ଝାଡ଼ଖଣ୍ଡରେ ଜାରି ଛାତ୍ର ଆନ୍ଦୋଳନ। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ 19 ଦିନରେ ପହଞ୍ଚିଲା ଛାତ୍ର ଓ ଚାକିରି ଆଶାୟୀଙ୍କ ଆନ୍ଦୋଳନ। ରାଞ୍ଚିର ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରେ ଚାଲିଛି ବିକ୍ଷୋଭ। ପୋଲିସର ଲାଠିମାଡ଼ ବିରୋଧରେ ଆକ୍ରୋଶ। ଜିମ୍ବାୱେରେ ମର୍ମନ୍ତୁଦ ଡଙ୍ଗା ବୁଡ଼ି 15 ଜଣଙ୍କ ମୃତ୍ୟୁ ଆଶଙ୍କା, 27ରୁ ଅଧିକ ନିଖୋଜ। ଡଙ୍ଗାରେ ଥିଲେ 95 ଜଣ ଯାତ୍ରୀ ଓ କ୍ରୁ ସଦସ୍ୟ। ପ୍ରବଳ ଲହଡ଼ିରେ ପଡ଼ି ପଲଟି ଯାଇଥିଲା ଡଙ୍ଗା। ସେନା, ପୋଲିସ ଓ ବୁଡ଼ାଳିଙ୍କ ଦ୍ୱାରା ଉଦ୍ଧାର ଅଭିଯାନ ଜାରି। ବଡ଼ ଅଘଟଣରୁ ବର୍ତ୍ତିଲା ଇଣ୍ଡିଗୋ ବିମାନ। ଚେନ୍ନାଇରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। କୋଲକାତାରୁ ଚେନ୍ନାଇ ଯାଉଥିବା ବିମାନର ବାମ ପାର୍ଶ୍ୱ ଇଞ୍ଜିନ୍ ହୋଇଯାଇଥିଲା ଅଚଳ। ବିମାନ ବନ୍ଦର କରାଯାଇଥିଲା ପୂର୍ଣ୍ଣ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରଙ୍କ ଇସ୍ତଫା। ନୋଏଲ ଟାଟାଙ୍କ ସହ ମତଭେଦ ଯୋଗୁଁ ଇସ୍ତଫା ନେଇ ସୂଚନା। 2017ରୁ ଟାଟା ସନ୍ସର ଅଧ୍ୟକ୍ଷ ଥିଲେ ଚନ୍ଦ୍ରଶେଖରନ। 1987ରୁ ଟାଟା ଗ୍ରୁପ୍ର କରୁଥିଲେ କାର୍ଯ୍ୟ। ରାଜଧାନୀରେ କାର ଲୁଟ୍ ଉଦ୍ୟମ ବିଫଳ। ଜଙ୍ଗଲ ଭିତରେ କାର ଛାଡ଼ି ଫେରାର ମାରିଲେ ଲୁଟେରା। ଚନ୍ଦକା ଥାନା ଭୋଳା ଜଙ୍ଗଲରୁ ମିଳିଲା ଧଳା କାର। ଲୁହା ରଡ୍, ପ୍ଲାୟର ଦ୍ୱାରା ଗାଡ଼ି ଲକ୍ ଖୋଲିବାକୁ ଚେଷ୍ଟା। ଚନ୍ଦକା ଥାନା ପୋଲିସର ତଦନ୍ତ ଆରମ୍ଭ। ଗାଡ଼ି ମାଲିକଙ୍କୁ ପଚରାଉଚରା। ପୁରୀ ଶ୍ରୀମନ୍ଦିରରେ ଚିତା ଲାଗି ନୀତି। ଶ୍ରୀ ବିଗ୍ରହମାନଙ୍କ ମସ୍ତକରେ ଲାଗି ହେବ ରତ୍ନ ଖଚିତ ସୁବର୍ଣ୍ଣ ଚିତା। ବନ୍ଦ ରହିବ 5 ଘଣ୍ଟା ସର୍ବସାଧାରଣ ଦର୍ଶନ। ପ୍ରଥମ ଭୋଗ ମଣ୍ଡପ ଭୋଗ ଶେଷ ପରେ କରାଯିବ ଗୁପ୍ତ ନୀତି। ଏବଂ ଆଜି ବିଶ୍ୱ ହସ୍ତି ଦିବସ। ନନ୍ଦନକାନନରେ ହାତୀଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବନ ବିଭାଗ ପକ୍ଷରୁ ଖାଇବାକୁ ଦିଆଗଲା ଫଳମୂଳ। ସେପଟେ ଢେଙ୍କାନାଳର କପିଳାସ ଚିଡ଼ିଆଖାନା ମଧ୍ୟରେ ବିଶ୍ୱ ହସ୍ତି ଦିବସ ପାଳନ। ହାତୀଙ୍କ ସୁରକ୍ଷା, ବାସସ୍ଥଳୀ ରକ୍ଷା ଏବଂ ମଣିଷ ହାତୀ ମଧ୍ୟରେ ଅସ୍ତିତ୍ୱ ବଜାୟ ରଖିବାକୁ ପାଳନ ହେଉଛି ହସ୍ତି ଦିବସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ସାରା ରାଜ୍ୟକୁ ବର୍ଷା ୱାର୍ଣ୍ଣିଂ ଜାରି। 5 ଜିଲ୍ଲାକୁ ଅରେଞ୍ଜ ଓ ବାକି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।